ଆମ ସମସ୍ତଙ୍କ ପ୍ରୟାସ କି ଯେତେ ଏତେ ଏଥର ସବୁଥର ଅପେକ୍ଷା ଅଧିକ ଲୋକ ଆସିବେ, ଯାହା ଆମେ ସ୍ନାନ ଯାତ୍ରା ଦିନ ଦେଖିଥିଲେ। ତେଣୁ ଅଧିକ ଲୋକ ଆସିଲେ କେମିତି ସବୁ ସହଜ ସରଳରେ ହେଇପାରିବ, ତାର ଆଜି ସମୀକ୍ଷା ହେଉଛି। କେଉଁଠି ଭିଆଇପି ବସିବେ, ପ୍ରଭୁ କେମିତି ପହଣ୍ଡି ହେବ, ଟିକେ ନିଖି କରି ଆଜି ଅର୍ବାନଠୁ ଆରମ୍ଭ କରି ଟ୍ରାନ୍ସପୋର୍ଟ, ଟ୍ରାଫିକ୍, ହେଲ୍ଥ ଏ ସବୁର ସମୀକ୍ଷା ହେବ। ତ ମୁଁ ଭାବୁଛି ପ୍ରଭୁଙ୍କର ଏଥର ଯେମିତି ରଥ ତିଆରି ବହୁତ ଆଗୁଆ ଆଗୁଆ ଚାଲିଛି, ଏଥରକ ରଥଯାତ୍ରା ବି ସୁରୁଖୁରୁରେ ହେବ। କାରଣ ପ୍ରଭୁଙ୍କର ଯାହା ନିଷ୍ପତ୍ତି ଆମେ ସମସ୍ତେ ମାନେ ତାକୁ ହିଁ ମାନି ଚଳିବା ଲୋକ। ତେଣୁ ଆମେ କେବଳ ଦେଖୁଛୁ କି ଆମ ଦ୍ୱାରା ମଣିଷକୃତ ସବୁ ବ୍ୟବସ୍ଥା ଠିକ୍ କଡ଼ାକଡ଼ି ହେବ, ସବୁ ଶୃଙ୍ଖଳିତ ହେବ, ସହଜ ହେବ, ସାଧାରଣ ଲୋକ ଦର୍ଶନ ଭଲରେ ପାଇବେ। ଏବଂ ମୁଁ ଅନୁରୋଧ କରିବି ସମସ୍ତଙ୍କୁ କି ଯେମିତି ଆମେ ଆସି ଏଇଠି ବିଶୃଙ୍ଖଳା ନ କରେ, ପ୍ରଭୁଙ୍କ ଯାତ୍ରା ଶୃଙ୍ଖଳିତ ହେବା ସବୁ ଓଡ଼ିଆଙ୍କ ଦାୟିତ୍ୱ। କେବଳ ଆମେ ଯିଏ ଦାୟିତ୍ୱ ନେଇଛୁ ନାହିଁ କି ପ୍ରଶାସନିକ ଅଧିକାରୀମାନେ ନୁହେଁ, ଆମ ଜଗତର ଠାକୁରଙ୍କୁ ଜଗତର ଲୋକ ଦେଖିବେ। ତେଣୁ ଆମେ ଶୃଙ୍ଖଳିତ ଭାବେ ରଥଯାତ୍ରାକୁ ସମାପନ କରାଇବା, ଇଏ ସବୁ ଓଡ଼ିଆର ସ୍ୱାଭିମାନ।